ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଏକ୍ଜିମା ଏକ ଗମ୍ଭୀର ରୋଗ ଅଟେ। ଏହି ରୋଗ ଦ୍ୱାରା ତ୍ୱଚାରେ ଲାଲ ଅବା ପୁରୁଣା ହେବା ପରେ ହାଲକା କଳା ଦାଗ ହୋଇଯାଏ ଏବଂ ବହୁତ ଅଧିକ କୁଣ୍ଡେଇ ହୁଏ। ଏକ୍ଜିମାର ସମ୍ବନ୍ଧ ଏଲାର୍ଜିରୁ ହୋଇଥାଏ। ଏମାନଙ୍କୁ ଆସ୍ଥମା ରୋଗ ବି ହୋଇପାରେ। ଥରେ ହେବା ପରେ ଏହା ସହଜରେ ଦୂର ହୋଇନଥାଏ ଏବଂ ଏହା ଖୁବ୍ ଶୀଘ୍ର ଶରୀରରେ ବଢ଼ିଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏକ୍ଜିମା ଶେଷ କରିବାର ଏକ ସହଜ ଘରୋଇ ଉପଚାର କହିବି। ପୁରୁଣାରୁ ପୁରୁଣା ଏକ୍ଜିମାକୁ ଶେଷ କରିବାର ଏହା ଏକ ରାମବାଣ ଉପଚାର ଅଟେ। ନିହାତି ଥରେ ପ୍ରୟୋଗ କରନ୍ତୁ। ଏହି ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ 20 ଗ୍ରାମ ନିମ୍ବ ଛାଲି, 20 ଗ୍ରାମ ଅଶ୍ୱତ୍ଥ ଗଛର ଛାଲି, ନସାଦାର, ଯାହାକୁ ଆମେ ଆମୋନିୟମ କ୍ଲୋରାଇଡ୍ କହିପାରିବା, 20 ଗ୍ରାମ ଜଡ଼ା ତେଲ, ଅରଖ ପତ୍ର 2ଟା, 10 ଗ୍ରାମ ବବୁର ଗଛ ଛାଲି ଆବଶ୍ୟକ। ଏହି ସମସ୍ତ ଜିନିଷ ଆପଣଙ୍କ ଲୋକାଲ ମାର୍କେଟର କୌଣସି ପୁଟୁଳି ବଣିଆ ଦୋକାନରୁ ସହଜରେ ମିଳିଯିବ। ଯଦି ନ ମିଳେ, ତାହେଲେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ସର୍ବପ୍ରଥମେ ଜଡ଼ା ତେଲକୁ ଛାଡ଼ି ଆଉ ସମସ୍ତ ଜିନିଷକୁ ଖରାରେ ଶୁଖାଇ ଦିଅନ୍ତୁ। ତାପରେ ଜଡ଼ା ତେଲକୁ ଛାଡ଼ି ଆଉ ସମସ୍ତ ଜିନିଷକୁ ପେଶି ଏକ ଗୁଣ୍ଡ ବନାନ୍ତୁ। ଏବେ ଏହି ଗୁଣ୍ଡରେ ଜଡ଼ା ତେଲ ମିଶାଇ ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ କୌଣସି ଖୋଲା ମୁହଁ ବୋତଲରେ ପୂରାଇ 10 ଦିନ ପର୍ଯ୍ୟନ୍ତ ଖରାରେ ରଖନ୍ତୁ। ଏହାପରେ ଏହି ମିଶ୍ରଣକୁ ଏକ୍ଜିମା ପୀଡ଼ିତ ଅଙ୍ଗରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ପୁରୁଣାରୁ ପୁରୁଣା ଏକ୍ଜିମା ଶେଷ ହୋଇଯାଏ। ଧ୍ୟାନ ରଖିବେ, ଏହି ଉପଚାରର ପ୍ରୟୋଗ ଦିନମାନଙ୍କରେ ଏକ୍ଜିମା ହୋଇଥିବା ସ୍ଥାନମାନଙ୍କରେ କୌଣସି ପ୍ରକାରର କିଛି ସାବୁନ ଲଗାନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।